ଆମେ ତାଙ୍କୁ ବହୁତ ପୂର୍ବରୁ ଜାଣିଛୁ, ଯେହେତୁ ସେମାନେ ଲାଇକ୍ କ'ଣ ଲଭ୍ ମ୍ୟାରେଜ୍ ଏଇଟା ତ ଅବଭିୟସଲି ଆମେ ପୂର୍ବରୁ ଜାଣିଛୁ।
ଗୀତ ପାଇଁ ପ୍ରିପେୟାର ହେଇଥିବେ, କୋଉ ଗୀତରେ ଏମିତି ଗୋଟେ ଲୁକ୍ ଲାଗୁଥିବ ଆପଣଙ୍କୁ?
ଗୀତ ଲୁକ୍ ନାହିଁ, ଏଇ ମୋର ଗେଟଅପ୍ ସହିତ ଏଇ ଲୁକ୍ଟା ମ୍ୟାଚ୍ କଲା ବୋଲି କରିଦେଲି ବାସ୍।
ଓକେ, ଆଜି କାହାର ଆଉ କ'ଣ ଚାଲିଛି?
ଆଜି ମୋ ଭଉଣୀ ପ୍ରେରଣା ଦିଦିଙ୍କର ସଙ୍ଗୀତ ନାଇଟ୍ସ ଚାଲିଛି। ଆଉ କ'ଣ ଆମେ ବହୁତ ହି ପ୍ରିପାରେସନ୍ କରିଛୁ ଏଇସବୁ ପାଇଁ। ଆଉ ଏବେ ଦେଖୁଥିବେ ଗୋଟେ ଗୋଟେ ପରଫର୍ମାନ୍ସ ଚାଲିଛି ବ୍ରାଇଡ୍ ତରଫରୁ, ଗ୍ରୁମ୍ ତରଫରୁ, ଆଉ ଆମେ ପରଫର୍ମ କରି ଚାଲିଛୁ।
ମାନେ ଆପଣଙ୍କୁ ଦେଖିଲା ପରେ ମତେ ଲାଗୁଛି କି ଦିଦିଙ୍କଠୁ ବେଶୀ ତେୟାର ଆପଣ ହେଇଛନ୍ତି।
ନାଇଁ, ଦିଦି ଆମର ସବୁଠୁ ସୁନ୍ଦର ଲଗାଉଛନ୍ତି। ଲାଇକ୍ ଆମେ ଯେତେ ବି ତୟାର ହଉ, ବ୍ରାଇଡ୍ର ଜାଗା କେହି ବି ନେଇପାରିବନି। Bride is always beautiful.
ନାଇଁ, ଆପଣ ବି ଦିନେ ନା ଦିନେ ବ୍ରାଇଡ୍ ହେବେ।
ହଁ।
ଆଚ୍ଛା, ଅଶ୍ୱିନୀ ଭାଇଙ୍କ ପାଇଁ କ'ଣ କହିବେ?
ଅଶ୍ୱିନ ଭାଇ, ଲାଇକ୍ ଆମେ ତାଙ୍କୁ ବହୁତ ପୂର୍ବରୁ ଜାଣିଛୁ, ଯେହେତୁ ସେମାନେ ଲାଇକ୍ କ'ଣ ଲଭ୍ ମ୍ୟାରେଜ୍ ଏଇଟା ତ ଅବଭିୟସଲି ଆମେ ପୂର୍ବରୁ ଜାଣିଛୁ। ସିଏ ବହୁତ ଭଲ, ବହୁତ କୋଅପରେଟିଭ୍, ଲାଇକ୍ ଆମ ସହିତ ବହୁତ ଭଲରେ ମିଶନ୍ତି and all, so he is a very good man.
ଆଚ୍ଛା, ଦିଦି ଆଉ ଭାଇଙ୍କ ଲଭ୍ ବିଷୟରେ ଆପଣ କେତେବେଳେ ଜାଣିଲେ?
ସେଇଟା ଆମେ ଆକ୍ଚୁଆଲି ଟିକେ ସିକ୍ରେଟ୍ ରଖିବାକୁ କୁହାହେଇଛି, ବଟ୍ ଏତିକି ଜାଣିଦିଅ କି ବହୁତ ଦିନର ଲଭ୍। ଆଉ ସେମାନେ ଫାର୍ଷ୍ଟ ଆଜ୍ ଅ ଫ୍ରେଣ୍ଡ ମିଶୁଥିଲେ and then after love ହେଲା, then after marriage, so successful couple.
ଆଚ୍ଛା, ଏଇ ଯୋଉ ଯୋଡ଼ି, ମାନେ ଅଶ୍ୱିନୀ ଭାଇ ଆଙ୍କରକୁ ସିଏ ବି ଆଙ୍କର, ଏସବୁ ଭାଗ ଯେମିତି ପଡ଼ିଲା, ଯେମିତି ଲାଗୁଛି ରାଜଜୋଟ ପଡ଼ିଲା ଭଳିଆ।
ହଁ, ସେଇଟା ଭଗବାନ ହିଁ ବନେଇଛନ୍ତି ଯୋଡ଼ି, ରବ ने बना दी जोड़ी।
ଆଚ୍ଛା, ଠିକ ଅଛି। ଆପଣଙ୍କ ଭଉଣୀ କିଛି ଗୋଟେ ଦୋଷ କରିଛନ୍ତି, ଆପଣ ଆପଣଙ୍କ ଭିଣେଇକି ମନଉଛନ୍ତି, କ'ଣ କହିବେ ଯେତେବେଳେ ସେଇ କଥାଟା ଘଟିବ, ଯେତେବେଳେ ଆପଣଙ୍କ ଭଉଣୀ କିଛି କାଣ୍ଡ ଘଟାଇବେ?
ଭଉଣୀ କିଛି?
ଭଉଣୀ କିଛି ଦୁର୍ଘଟଣା କରିଦେଇଛନ୍ତି, ଭୁଲ ଭଟକା କରିଦେଇଛନ୍ତି, ତ ଭାଇକି ଆପଣ ବୁଝଉଛନ୍ତି, ହେଲା, ଅଶ୍ୱିନୀ ଭାଇକି ନା ନେଇକି କହିବେ।
ଆଚ୍ଛା, ଭାଇଙ୍କୁ ଆମେ ବୁଝେଇବୁ। ଆଚ୍ଛା, କ'ଣ କହିବୁ? ଭଉଣୀଟା ଆମର ବହୁତ ସୁଇଟ୍ଟା, ଚୁଲବୁଲିଟା, ସେତିକି ସିଏ ମ୍ୟାଚିଓର୍ଡ ବି, ସେତିକି ସମଝଦାର ବି। ତଥାପି ଯେବେ କିଛି କିଛି ଭୁଲ କରିଦେବ, ସେ ମାଫ କରିଦେବେ। ଆଗରୁ ବି କରି ଆସିଛନ୍ତି। ସିଏ ତାଙ୍କ କଥା ଧରନ୍ତିନି। ଆଉ ସିଏ ଏବେ
ଆଉ ଦିଦିଙ୍କ ପାଇଁ କ'ଣ କହିବେ?
ଦିଦି ଆମର, ଆମେ ବେଫିକର ହେଇଯାଇଛୁ, ସିଏ ବହୁତ ହି ବଢ଼ିଆ ଘରକୁ ଯାଉଛନ୍ତି, ବହୁତ ହି ଖୁସିରେ ରହିବେ। ଆଉ ବାସ୍, କ'ଣ।
ଆଉ ଯଦି ଅଶ୍ୱିନୀ ଭାଇକି ସପୋର୍ଟ କରିବାର ଥାଏ, ତାହେଲେ ଦିଦିଙ୍କୁ କ'ଣ କହିବେ, କେମିତି କ'ଣ ସପୋର୍ଟ କରିବେ?
ଅଶ୍ୱିନ ଭାଇଙ୍କୁ?
ମାନେ ଧର ସନ୍ଦେହ କରନ୍ତି, ପ୍ରାୟ ଝିଅ ପିଲା ତ ସନ୍ଦେହ କରନ୍ତି, ଦିଦି ଯଦି ସନ୍ଦେହ କରନ୍ତି?
କିଛି? ସେଇଠି ସିଏ ପ୍ରମିସ୍ ନେଇଯିବେ ତାଙ୍କ ବାହାଘରରେ କି କ'ଣ କ'ଣ କରିବାର ଅଛି। ସେଇଥିରେ ପ୍ରେରଣା ଦିଦି ତାଙ୍କୁ ଯେତିକି ବି ମାନେ ଦରକାର ସେତିକିରେ ରଖିଦେବେ ଆଉ।
ଆଚ୍ଛା, ଆଉ ଗୋଟେ କଥା, ସିଷ୍ଟମରେ ଅଛି କି ଶଳା ବିଦା।
ହଁ।
ଯଦି ଗୋଟେ ଶାଳୀ ବିଦା ଥାନ୍ତା, ତାହେଲେ ଆପଣ ମାରିଥାନ୍ତେ ନା ନାଇଁ?
ଜୋରରେ ମାରିଥାନ୍ତେ। ଅଶ୍ୱିନ ଭାଇ ଯଦି ଶାଳୀ ବିଦା ଥାନ୍ତା, ଗୋଟେ ନୁହଁ ବହୁତ ସାରା ଶାଳୀଠୁ ବିଦା ହେଇଥାନ୍ତା।